ହ୍ୟାଲୋ ଫ୍ରେଣ୍ଡସ୍, ଆମ ଓଡ଼ିଆ ରନ୍ଧାଶାଳାକୁ ଆପଣମାନଙ୍କୁ ସ୍ୱାଗତ। ଏବେ ବର୍ଷା ଦିନ ଆସିଲାଣି ଆଉ ଏ ବର୍ଷା ଦିନେ ଗରମା ଗରମ ପକୋଡ଼ି ଖାଇବାର ମଜା କିଛି ଅଲଗା। ତ ଆଜି ଆପଣମାନଙ୍କୁ ମୁଁ ପକୋଡ଼ି ବନାଇବା ଦେଖାଇବି। ତ ଚାଲନ୍ତୁ ଆରମ୍ଭ କରିବା। ଆଉ ଯଦି ମୋ ଭିଡ଼ିଓକୁ ଭଲ ଲାଗୁଛି, ତାହେଲେ ଲାଇକ୍ ଓ ସେୟାର କରିଦେବେ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ପକୋଡ଼ି କରିବା ପାଇଁ ବେସନକୁ ଗୋଟେ ପାତ୍ରରେ ରଖିବା। କିଛି ହଳଦୀ ଗୁଣ୍ଡ, କିଛି କାଶ୍ମୀର ଲଙ୍କା ଗୁଣ୍ଡ ଓ କିଛି ରାଗ ଲଙ୍କା ଗୁଣ୍ଡ ପକାଇବା। କିଛି ଚିକେନ୍ ମସଲା ଗୁଣ୍ଡ ପକାଇବା ଆଉ 3ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ପକାଇବା। ରାଗ ମୁଁ ମୋ ସ୍ୱାଦ ଅନୁସାରେ ପକାଇଲି। ଆପଣ ଯଦି ଅଧିକା ରାଗ ଖାଉଥିବେ, ତାହେଲେ ଅଧିକା ଲଙ୍କା ପକାଇବେ। କିଛି କଟା ପିଆଜ ପକାଇବା। ମୁଁ ଗୋଟେ ଛୋଟ ପିଆଜକୁ କାଟିକି ପକାଇଛି। ଆପଣ ଯଦି ଅଧିକା ପିଆଜ ଖାଇବାକୁ ଚାହୁଁଥିବେ, ତାହେଲେ ଅଧିକା ପିଆଜ ପକାଇ ପାରିବେ। ଏବେ ଅଳ୍ପ ଭୃସଙ୍ଗ ପତ୍ର ପକାଇବା। ଗୋଟେ ପିଞ୍ଚ ଖାଇବା ସୋଡ଼ା ଓ ସ୍ୱାଦ ଅନୁସାରେ ଲୁଣ ପକାଇବା। ବେସନରେ ସମସ୍ତ ପ୍ରକାର ମସଲା ଆଡ଼୍ କରିଦେଲେ। ପକୋଡ଼ିର ବ୍ୟାଟର ପ୍ରସ୍ତୁତ କରିବା ପାଇଁ ଏଥିରେ ପାଣି ଆଡ଼୍ କରିବା ଓ ସମସ୍ତ ମସଲା ବେସନକୁ ଭଲ ଭାବରେ ମିକ୍ସ କରିଦେବା। ମୁଁ ଏହାକୁ ମିକ୍ସ କରିବା ପାଇଁ ହ୍ୱିସ୍କର ବ୍ୟବହାର କରିଛି। ଆପଣ ଏହାକୁ ହାତରେ ମଧ୍ୟ ଗୋଳାଇ ପାରିବେ। ଗୋଳାଇଲା ବେଳେ ଧ୍ୟାନ ରଖିବେ ଯେପରି ବ୍ୟାଟରଟି ଅଧିକା ପତଳା ହେବନି କି ବେଶୀ କାଠୁଆ ହେବନି। ଆପଣ ସେହି ଅନୁସାରେ ପାଣି ଆଡ଼୍ କରିବେ। ଆମ ବ୍ୟାଟର ପକୋଡ଼ି ଛାଣିବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଯାଇଛି। ଏବେ ଚାଲନ୍ତୁ ଏହାକୁ ଛାଣିବା। ଏବେ କରେଇ ଆମର ତାତିଗଲାଣି। ଏବେ ପକୋଡ଼ି ଛାଣିବା ପାଇଁ ତେଲ ପକାଇବା। ତେଲ ଆମର ଗରମ ହୋଇଗଲାଣି। ଏବେ ପକୋଡ଼ି କରିବା ପାଇଁ ବ୍ୟାଟର ପକାଇବା। ପକୋଡ଼ି ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିବେ। ଏହାକୁ ମଝିରେ ମଝିରେ ଲେଉଟାଇ ଦେବେ, ଯାହାଫଳରେ ଦୁଇ ପଟ ଭଲସେ ଛାଣି ହୋଇଯିବ। ଏବେ ଆମ ପକୋଡ଼ିର କଲର୍ ଆସିଗଲାଣି। ଏବେ ଏହାକୁ ତେଲରୁ ଛାଣିଦେବା। ପକୋଡ଼ି ଛାଣିଲା ବେଳେ ଏହିପରି ଭାବରେ ଛାଣିବେ, ଯାହାଫଳରେ ପକୋଡ଼ିରେ ତେଲ କମ୍ ରହିବ। ଏବେ ଆମର ଗରମା ଗରମ ପକୋଡ଼ି ରେଡ଼ି ହୋଇଯାଇଛି। ଏହାକୁ ଆପଣ ଘରେ ଟ୍ରାଏ କରନ୍ତୁ ଓ ବର୍ଷା ଦିନର ମଜା ନିଅନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଦେଖା ହେବ ଆଉ ଏକ ନୂଆ ରେସିପି।